ସାଧାରଣ ନିର୍ବାଚନରେ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟି ବୈଠକ। ପଦ ଛାଡ଼ିବାକୁ ରାହୁଲଙ୍କ ଉପରେ ଚାପ। କେନ୍ଦ୍ରରେ ସରକାର ଗଠନ ପାଇଁ ତତ୍ପରତା। ଆଜି ବସୁଛି ଏନ୍ଡିଏର ବୈଠକ। ବିଧିବଦ୍ଧ ଭାବେ ମୋଦି ହେବେ ନବନିର୍ବାଚିତ ବିଜେପି ସାଂସଦଙ୍କ ନେତା। 30ରେ ହୋଇପାରେ ଶପଥ ଉତ୍ସବ। ମନ୍ତ୍ରୀପଦ ପାଇଁ ନବୀନ ନିବାସରେ ଲବି ଜୋରଦାର। ଯୁବ ଓ ମହିଳାଙ୍କୁ ମିଳିପାରେ ଗୁରୁତ୍ୱ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ସୁରତ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କୋଚିଂ ସେଣ୍ଟର ମ୍ୟାନେଜର ଗିରଫ। ଆଉ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଆହୁରି ଉପରକୁ ଉଠିବ ପାରଦ। ଆହୁରି 2ରୁ 3 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଏବଂ ରାଜଧାନୀ ସହିତ ଆକାଶ ମାର୍ଗରେ ଯୋଡ଼ି ହେବ ଝାରସୁଗୁଡ଼ା। ଜୁନ୍ 1ରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଆଲିଆନ୍ସ ଏୟାର ଯୋଗାଇବ ସେବା।